ଦଶରଥପୁର ବ୍ଲକ ପାଲଟାପୁର ପଞ୍ଚାୟତର ତିନୋଟି ବିଦ୍ୟାଳୟ ଯଥା କମାରସାହି ପ୍ରାଥମିକ ବିଦ୍ୟାଳୟ, ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟ ଓ ଶାସ୍ତ୍ରୀଜୀ ନୋଡାଲ ଉପରା ବିଦ୍ୟାଳୟରେ ଗତ ଏପ୍ରିଲ 24 ତାରିଖ ଠାରୁ ଚାଲିଛି କ୍ୱାରେଣ୍ଟାଇନ୍ ସେଣ୍ଟର। ପଞ୍ଚାୟତର ସରପଞ୍ଚ ଝୁନାରାଣୀ ରାୟ ପ୍ରତିଦିନ ତିନୋଟି ସେଣ୍ଟରକୁ ଯାଇ ପ୍ରବାସୀମାନଙ୍କ କଥା ବୁଝିବା ସହ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରୁଛନ୍ତି। ସରପଞ୍ଚଙ୍କ କହିବା ଅନୁଯାୟୀ ଆଜି ପର୍ଯ୍ୟନ୍ତ ପ୍ରାୟ 250ରୁ ଉର୍ଦ୍ଧ୍ୱ ପ୍ରବାସୀମାନେ ସରପଞ୍ଚ ଜଣେ ମହିଳା ହୋଇଥିଲେ ମଧ୍ୟ କରୋନା ଭଳି ମହାମାରୀକୁ ନ ଡରି ସେ ତାଙ୍କର ସେବା ଜାରି ରଖିଥିବାରୁ ପ୍ରବାସୀମାନେ ବହୁ ପ୍ରଶଂସା କରିଛନ୍ତି। ସେହିପରି କରୋନା ଯୋଦ୍ଧା ଭାବେ ନିରଞ୍ଜନ ମଲ୍ଲିକ, ହେମନ୍ତ ମଲ୍ଲିକ ଓ ଗୋଲିଆ ସାହୁ ତିନି ଜଣ ଦିନ ରାତି ଏକ କରି ସ୍ୱେଚ୍ଛାସେବୀ ଭାବରେ ପ୍ରବାସୀମାନଙ୍କ ସେବା କରି ଆସୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ପ୍ରବାସୀମାନେ ଆସୁଥିବେ ସେ ପର୍ଯ୍ୟନ୍ତ ଆମେମାନେ ନିଷ୍କୋଚରେ ସେମାନଙ୍କର ସେବା କରିବୁ ବୋଲି କରୋନା ଯୋଦ୍ଧାମାନେ କହିଛନ୍ତି। କରୋନା ଯୋଦ୍ଧାମାନଙ୍କର ଏଭଳି ସେବାନୁବୃତ୍ତି ପାଇଁ ପଞ୍ଚାୟତର ଜନସାଧାରଣ ସରପଞ୍ଚଙ୍କ ସମେତ କରୋନା ଯୋଦ୍ଧାମାନଙ୍କୁ ପ୍ରଶଂସା କରିଛନ୍ତି। ପ୍ରବାସୀମାନଙ୍କୁ ପଚାରିବାରୁ ଆମର ଏଠାରେ କୌଣସି ଅସୁବିଧା ନାହିଁ, ଏହାର କାରଣ ହେଉଛି ସରପଞ୍ଚ ଆମ ମା ଭଳି ଓ ସେ ଆମକୁ ପୁଅ ଭଳି ଦେଖାରୁଖା କରୁଛନ୍ତି। ଯାଜପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ହେମନ୍ତ ମଲ୍ଲିକ, ଘର ପାଲଟପୁର। ଆମେ କରୋନା ଯୋଦ୍ଧା ହିସାବରେ ପାଲଟପୁର ପଞ୍ଚାୟତରେ ପୁରା ଦୃଢ଼ ମନୋଭାବ ନେଇକରି କାମ କରୁଛୁ, ଆଗକୁ ମଧ୍ୟ କରିବୁ। ଯଦି ସେଥିପାଇଁ ଆଉ 4 ମାସ କି 6 ମାସ ଆବଶ୍ୟକ ପଡ଼େ, ତାକୁ କରିବା ପାଇଁ ମଧ୍ୟ ଆମେ ଉତ୍ସାହର ସହିତ କରିବା ପାଇଁ ଆମେ ଆଗ୍ରହୀ ଅଛୁ। ପ୍ରେସର କିଛି କରାହେଉନି ଆମକୁ, ଆମ ପରିବାର ବି ସହଯୋଗ କରୁଛନ୍ତି। ଯାହା ହଉ ତମେ ଲୋକମାନଙ୍କର ସେବା ସହଯୋଗ କରିପାରୁଛ, ସେଥିପାଇଁ ପରିବାର ଲୋକ ବି ଖୁସି ଅଛୁ, ଆମେ ବି ଭାରି ଖୁସି ଅଛୁ ଯେ କି ଆମେ ଲୋକମାନଙ୍କର ସେବା କରିପାରୁଛୁ। ଖୁସି, ମନର ଖୁସି ଅଛି, ଆମେ ଲୋକଙ୍କୁ ସେବା କରୁଛୁ ଆଉ ଆଗକୁ ମଧ୍ୟ କରିବୁ।
ଝୁନାରାଣୀ ରାୟ, ପାଲଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏପ୍ରିଲ ମାସରୁ ଚାଲିଛି, ପ୍ରାୟ 3 ମାସ ହେଇଗଲାଣି। ହଁ, 200ରୁ 250 ଭିତରେ ଲୋକଙ୍କ ନିୟମ ମୁତାବକ ଖାଦ୍ୟପେୟ ଠିକ୍ ଠାକ୍ ଦିଆହେଉଛି। ସକାଳୁ ଚାହା, ବିସ୍କୁଟ, ଗରମ ପାଣି, 8ଟା ଭିତରେ ଜଳଖିଆ, 12ଟା ସୁଦ୍ଧା ଲଞ୍ଚ, ପୁଣି 4ଟା 5ଟା ଭିତରେ ଚାହା ବିସ୍କୁଟ ଆଉ ରାତି ଡିନର। ଆସେ ସନ୍ଧ୍ୟା ସକାଳ 7ଟାରୁ ଆସେ, ଖାଇସାରିଲା ପରେ ଯାଏ। ମୋ ଘର କାମ କରିବା ସହିତ ମୁଁ ପ୍ରବାସୀ ଓଡ଼ିଆଙ୍କ କଥା ବି ବୁଝି ନା, ମୋତେ ଭୟ ଲାଗେ ନା, ମୋତେ ଖୁସି ଲାଗେ ଏଠିକି ଆସିବା ପାଇଁ। ହଁ, ସରକାରଙ୍କ ନିୟମ ଅନୁସାରେ ଯେତେ ଦିନ ସେଣ୍ଟର ଚାଲିବ ମୁଁ ନିଜେ ଆସିକି ଏଠି ତଦାରଖ କରିବି।
ବିଶ୍ୱାଳ, ଆମ ଘର ପାଲଟପୁର ପଞ୍ଚାୟତରେ, ପାଲଟପୁରରେ। ଆମ ପଞ୍ଚାୟତରେ ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ଆମର ପାଲଟପୁର ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀ ନୋଡାଲ ବିଦ୍ୟାଳୟ ଏବଂ ପାଲଟପୁର ପ୍ରାଥମିକ ବିଦ୍ୟାଳୟ କମାରସାହିଠାରେ ଏ ତିନି ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇ ସେମାନଙ୍କୁ ଯାହା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯାହା ସେବା ଯୋଗାଇ ଦେବା କଥା, ଆମର ତିନି ଜଣ ବନ୍ଧୁ ସୁଭାଷ ସାହୁ, ନିରଞ୍ଜନ ମଲ୍ଲିକ ଏବଂ ହେମନ୍ତ ମଲ୍ଲିକଙ୍କ ଦ୍ୱାରା ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ପର୍ଯ୍ୟନ୍ତ ଖୁବ୍ ସୁନ୍ଦର ଭାବରେ ସମ୍ପାଦନ ଚାଲିଛି। ଏବଂ ଆଉ ଅଧିକନ୍ତୁ ଏଠି ଆମର କେମିତି କ'ଣ ଅପରେସନ୍ ଚାଲିଛି, ସେମାନଙ୍କର ଖାଦ୍ୟପେୟ ତାଙ୍କୁ କେମିତି ଦିଆଯାଉଛି, ସେ କଥା ବୁଝିବା ପାଇଁ ଆମର ଏଠି ବଡ଼ ଭାଇ ବିପିନ ରାୟ ମଧ୍ୟ ଆମକୁ ସହଯୋଗ କରୁଛନ୍ତି, ବଡ଼ ଭାଇ ସୂର୍ଯ୍ୟମଣି ମିଶ୍ର ଆମକୁ ସହଯୋଗ କରନ୍ତି, କୈଳାସ ମଲ୍ଲିକ ସହଯୋଗ କରନ୍ତି, ଉମେଶ ଦାସ ସହଯୋଗ କରନ୍ତି, ଯେଉଁମାନେ ନିୟମିତ ଏଠାକୁ ଆସନ୍ତି ଏବଂ ସମସ୍ତ କଥା ପଚାରି ବୁଝନ୍ତି ଏବଂ ପ୍ରବାସୀ ଓଡ଼ିଆମାନଙ୍କର ସମସ୍ତ ଭଲ ମନ୍ଦ କଥା ପଚାରି ବୁଝିବାରେ ସହାୟକ ହୁଅନ୍ତି। ବିଶେଷ କରି ସରପଞ୍ଚଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ହୁଏ। ଆଉ ସମସ୍ତ ପିଲାମାନଙ୍କୁ ଠିକଣା ଢଙ୍ଗରେ ଯେମିତି ସାହାଯ୍ୟ ସହଯୋଗ କରିବାର କଥା ପିଲାମାନେ କରୁଛନ୍ତି ନିର୍ବିକାର ଭାବରେ ଏବଂ କୌଣସି ସ୍ୱାର୍ଥ ନ ରଖି, କୌଣସି ଇଚ୍ଛା, କୌଣସି ମାନେ ମନ ଭିତରେ କୌଣସି ପାଇବାର ଆଶା ନାହିଁ, ଯେଉଁ ପିଲାମାନେ ସେମାନଙ୍କୁ ସେବା ଯୋଗାଇ ଦେଉଛନ୍ତି ଏବଂ ତାଙ୍କ ମନ ଭିତରେ ମଧ୍ୟ ଅଭିଳାଷ ଅଛି, ସେମାନେ ଦରକାର ପଡ଼ିଲେ ମଧ୍ୟ ଏ ବ୍ୟବସ୍ଥା ଯଦି ସରକାରଙ୍କ ତରଫରୁ କିଛି ଦିନ ଚାଲେ, ସେମାନେ ଆହୁରି କିଛି ଦିନ ମଧ୍ୟ ସହଯୋଗ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ ବୋଲି ସେମାନେ ପ୍ରତିଶ୍ରୁତିବଦ୍ଧ।